ନା, ଏଇ ଯେଉଁ କଥାଟି ହେଉଛି, ଆମେ 9 ଜଣ ଜିତିଥିଲେ। ବାକି ଯେଉଁ କଥା କହୁଛନ୍ତି ଆପଣ 31, ସେଟା 31 ନୁହେଁ ଏକ୍ଜାକ୍ଟଲି। ଆଉ ଟିକିଏ ଯଦି ବ୍ୟବଧାନ ଦେଖାଯାଏ, ତାହେଲେ ହାରାହାରି ପ୍ରାୟ 50ଟି ପାଖାପାଖି ସିଟ୍ରେ, ଏ 9 ଏବଂ ବାକି 41 ସିଟ୍ରେ ଆମେ ଭଲ ଜାଗାରେ ଭଲ ସ୍ଥିତାବସ୍ଥାରେ ଥିଲୁ। ଲଢ଼େଇ ମଧ୍ୟ ହେଇଥିଲା, ଅଳ୍ପ ଭୋଟରେ ହାରିଥିଲେ। ସେ 50ଟି ଜାଗାକୁ ବର୍ତ୍ତମାନ କ୍ଲିଅର କରାଯାଉଛି ଏବଂ ତାଙ୍କର କିପରି ଭାବରେ ସଂଗଠନ ଆହୁରି ମଜବୁତ ହେବ, ସେଥିପାଇଁ ଯେଉଁମାନେ ଆସୁଛନ୍ତି ବିଜେଡ଼ିରୁ, ବିଜେପିରୁ, ତାଙ୍କୁ ମିଶାଯାଉଛି ସେ ସ୍ଥାନୀୟ ସ୍ତରରେ ଏବଂ ପ୍ରଦେଶ ସ୍ତରରେ ମଧ୍ୟ ମିଶାଯାଉଛି। ବାକି କ'ଣ ଡିଫିକଲ୍ଟିଜ୍ ଥିଲା ସେତେବେଳେ, ସେ ଜାଗାରେ କାହିଁକି ଆମେ ପରାସ୍ତ ହେଲେ, ବର୍ତ୍ତମାନ ତାକୁ ମଧ୍ୟ ତର୍ଜମା କରି ତାକୁ ରେକ୍ଟିଫାଏ କରାହେଉଛି ବୁଥ୍ ସ୍ତରରେ, ବୁଥର।
କିନ୍ତୁ ଯେଉଁ 9ଟି ବିଧାୟକ ପ୍ରାର୍ଥୀ ଥିଲେ, ସେଥିରେ ମହିଳା କେହି ନଥିଲେ। କିନ୍ତୁ ବର୍ତ୍ତମାନ ସେଇ 9 ପ୍ରାର୍ଥୀ ଯେଉଁ ରିପିଟ୍ ହେବେ ବୋଲି ଗୋଟେ ଚର୍ଚ୍ଚା ହେଉଛି, ସେ ରିପିଟେଡ଼ରୁ ବର୍ତ୍ତମାନ 2 ଜଣ ପ୍ରାର୍ଥୀ ଲଢ଼ିବେନି ବୋଲି ମନା କରୁଛନ୍ତି। ତ ସେ 2 ସିଟ୍ରେ ମହିଳା କାର୍ଡ଼ ଖେଳିବେ କି କଂଗ୍ରେସ?
କଂଗ୍ରେସ ବର୍ତ୍ତମାନ ଥର ପାଇଁ ଯେଉଁ କାଲି ପିସି ବୈଠକ ହେଇଥିଲା, ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାଧିକାର ଭିତ୍ତିରେ ଟିକେଟ୍ ଦିଆଯିବ ଏବଂ ସେମାନେ ଲଢ଼ିବେ, ଏ କଥା ମଧ୍ୟ ନିଷ୍ପତ୍ତି ହେଇଛି। ସେ 2ଟା ସିଟ୍ କାହିଁକି, ଏଣ୍ଟାୟାର 147, 147 ସିଟ୍ରେ ମଧ୍ୟ ପ୍ରାୟ 35% ପାଖାପାଖି ସିଟ୍ ମହିଳାମାନଙ୍କୁ ଦେବା ପାଇଁ ଚାଲିଛି ଏବଂ ସେଥିପାଇଁ ଯୋଗ୍ୟ ମହିଳାମାନେ ତାଙ୍କୁ ମଧ୍ୟ କଂଗ୍ରେସ ଦଳ ସ୍ଥିର କରିଛି ଏବଂ ଛାଡ଼ି ସାରିଲାଣି ମଧ୍ୟ ମଇଦାନକୁ। ସେମାନେ ତାଙ୍କର କାର୍ଯ୍ୟକ୍ରମ ଯେଉଁ ଦିଆଯାଇଛି ଏଆଇସିସି ତରଫରୁ, ପିସିସି ତରଫରୁ, ତାକୁ ମଧ୍ୟ କରୁଛନ୍ତି ବର୍ତ୍ତମାନ। ଏବଂ ଯୁବକମାନେ ଯେଉଁମାନେ ଲଢ଼ିଥିଲେ ଗତଥର, ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ମଧ୍ୟ ସ୍ଥିର କରାହେଇଛି। ଆପଣ ଦେଖିବେ, ଗୋଟିଏ ଭଲ ରକମ ରେଜଲ୍ଟ କଂଗ୍ରେସ ପାଇବ। ଯେଉଁ ଚିନ୍ତାଧାରାରେ ହେଇଥିଲା ଗତଥର, ଯେଉଁ ଟିକେଟ୍ ଫେରାଇଥିଲେ, ଯେଉଁ ଝାବଡ଼ କାମ କିଛି ହେଇଥିଲା, ସେ ଜିନିଷ ବନ୍ଦ ହେଇଯାଇଛି। ଆମେ ଗୋଟେ ନୂତନ ଚିନ୍ତାଧାରାରେ କାର୍ଯ୍ୟ କରୁଛୁ, ସମସ୍ତେ ମିଶିକି କରୁଛନ୍ତି, ସେଇଟା ହିଁ କଂଗ୍ରେସର ଲାଭ ହେବ।
ଆଉ ଗୋଟେ ବିଜେଡ଼ି।